ଦେବଗଡ଼ ଜିଲ୍ଲା ଖିଲେଇ ଗ୍ରାମ ପଞ୍ଚାୟତରେ ମହିଳା ଏବଂ ଯୁବକମାନଙ୍କୁ ନେଇ ସୋମବାର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ ଉକ୍ତ ବୈଠକରେ ଉପସ୍ଥିତ ରହିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ଭଉଣୀମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ ଯୋଜନା ଏବଂ ଓଡ଼ିଶାକୁ ବିକଶିତ ରାଜ୍ୟ ଭାବରେ ଗଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ତିଲେଇବଣି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବୃନ୍ଦାବତୀ ଭୋଇ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଖିଲେଇ ଗ୍ରାମ ପଞ୍ଚାୟତରେ ଆଜି ଏଠି ସମସ୍ତ ମା ଭଉଣୀମାନଙ୍କୁ ଭେଟିବା ପାଇଁ ଆସିଥିଲି। ଆଉ ଏଠି ଆସିଲା ପରେ ମାଆମାନଙ୍କର ସ୍ନେହ ଦେଖିକି ବହୁତ ଭଲ ଲାଗିଲା। 25 ମଇରେ ଆମ ଦେଶରେ ଯେଉଁ ନିର୍ବାଚନ ପର୍ବ ଚାଲିଛି, ତାର 25 ମଇରେ ଦେବଗଡ଼ରେ ସମ୍ବଲପୁର ଲୋକସଭା ଆସନ ପାଇଁ ଆଉ ବିଧାନସଭା, ଦେବଗଡ଼ ବିଧାନସଭା ପାଇଁ ମତଦାନ ହେବ। ତ ସେଇ ପରିପ୍ରେକ୍ଷୀରେ ବିଭିନ୍ନ ବିଭିନ୍ନ ଗ୍ରାମ ପଞ୍ଚାୟତରେ ବୁଲିବାକୁ ସୁଯୋଗ ମିଳୁଛି।
ସିଏ ନବୀନ ସାର୍ ତ କିଛି କଲେ ନାହିଁ, ଆମ ପାଇଁ କିଛି ନାହିଁ। ନା ଚାଉଳ ଦେଲେ କେନ୍ଦ୍ର ସରକାର ଦେଲେ, ସବୁକିଛି ସବୁ ଦେଲେ କେନ୍ଦ୍ର ସରକାର। ସବୁଥିପାଇଁ ଚାଷୀମାନଙ୍କ ପାଇଁ ବି ସୁବିଧା ହେଉ। ଆମର ପୁଅମାନେ ସବୁଥିରେ ଉତଯୋଗ ହେଇକିରି ବାହାର ଜାଗାକୁ ଚାକିରି କରି ଯାଉଛନ୍ତି, ବେକାର ହେଇକିରି ବୁଲୁଛନ୍ତି, ମଦ ପିଇଲେ, ନିଶାଦ୍ରବ୍ୟ ଖାଇଲେ। ନବୀନ ସରକାର ଯେଉଁ ଦୁଇ ପଇସା ଦେଲା, ସେଇ ପଇସାରେ ମଦ ପିଇକିରି ବାସ୍ତୁରିଆ ହେଇକିରି ବୁଲିବା ଛଡ଼ା ତାଙ୍କର ରାସ୍ତା ଆଉ ନାହିଁ। କିରୋସିନିର ଯେଉଁ ରେଟ୍ ବଢ଼ୁଛି, ମାଆ ମାନେ କହୁଛନ୍ତି କିରୋସିନି ପାଇଁ ବି କିଛି ସୁବିଧା କରାଯାଉ। କିରୋସିନି ହାଇ ଚାର୍ଜ ମୂଲ୍ୟ ହେଇଗଲା, 100 ଟଙ୍କା ଲେଖା ହେଲେ ଗରିବ ପକ୍ଷରେ ବହୁତ ହେଇଯାଉଛି। ଆଉ ଯଦି ମୋଦି ସାର୍ ଆଉ ଧର୍ମେନ୍ଦ୍ର ସାର୍ ଏଇଗୁଡ଼ାକ ସବୁ ଆମର ସାଥ ଦେବେ, ଆମେ ଉପକୃତ ହେବୁ। ମେନ୍ କିନା ଆମ ଛୁଆମାନଙ୍କୁ ଉପକୃତ କରାଉ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।